ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ଆପଣଙ୍କୁ ସକାଳୁ ସକାଳୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଏବେ ଆସି ଟାଇମ୍ ହେଲାଣି 6:15। ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି, ଘରର କିଛି କିଛି କାମ ବି ଷ୍ଟାର୍ଟ କରିଦେଲିଣି। ଆଉ ବାହାରେ ଯେ ପୁରା ଅନ୍ଧାର, କ'ଣ ହେବ କେଜାଣି ଆଜି। ବର୍ଷା ଯେତେ ଜୋର ଢାଙ୍କିଛି, ବର୍ଷା କେତେ କ'ଣ ହେବ ଦେଖିବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପୁରା ଅନ୍ଧାର କରିକି ସେ ଘର ଉପରେ କେମିତି ଦେଖାଯାଉଛି। ତାପରେ ପୁରା ଅନ୍ଧାର କିଟକିଟ ହେଇଛି। ତ ଚାଲନ୍ତୁ, ଦେଖାଉଛି ଘର ଭିତରେ କ'ଣ କ'ଣ ଚାଲିଛି। ରୁହି ତା ବାପା ଶୋଇଛନ୍ତି। ଆଉ ମୁଁ ଏଠି କିଚେନରେ କିଛି କିଛି କାମ ଷ୍ଟାର୍ଟ କଲିଣି। କାମ କ'ଣ, ଏଇ ଛୋଟ ମୋଟ ପରିବା ସବୁ କାଢ଼ିଛି, ଏଇଟା କଟାକଟି ହେବ। ତାପରେ ଏଇଠି ଅଛି ପାଣି ବସେଇ ଦେଇଛି, ଏଇଠି ପାଣି ବି ରଖା ହେଉଛି। ଆଉ ଏଠି ରୋଷେଇ କରିବା, ଚଣା ଛୋଲେ ପନିର କରିବା। ଛୋଲେଟା ବସେଇଦେବା ସିଝେଇବା ପାଇଁ, ପାଣି ଗରମ ହେଇଗଲେ ବସେଇଦେବା। ଏମିତି କାମ ଚାଲିଛି ସବୁ ସକାଳୁ ସକାଳୁ। ଆଉ ଚାଲନ୍ତୁ, କ'ଣ କ'ଣ ଚାଲିଛି ଆଗକୁ ଆଗକୁ ଦେଖାଉଛି। ଆଉ ଆଜିର ବ୍ଲଗ୍ଟି ମୋର ଏବେ ସକାଳୁ ସକାଳୁ ହିଁ ଷ୍ଟାର୍ଟ ହେଇଗଲା। ଆଉ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲେ କମେଣ୍ଟସ୍ ବି କରିବେ। ଆଚ୍ଛା, ତ ଚାଲନ୍ତୁ ଏବେ ଯିବା ଆମେ ଆଗକୁ କ'ଣ ସବୁ ହେଉଛି ଦେଖିବା। ତ ଏଇଠି ମୋର କାମ ଷ୍ଟାର୍ଟ ହେଇଗଲାଣି। ଏଇଠି ସବୁ ପନିର ଫନିର କଟାକଟି କରିକି ତା ପାପା ରଖିଦେଇଛନ୍ତି। ଆଉ ଏଇଠି ମସଲା ପାଇଁ ପିଆଜ, ଟମାଟୋ ରହିଛି। ଆଉ ଲଙ୍କାଟା ଏଇଟା ମୁଁ ରଖିଛି ମୋର ଅଲଗା କାମ, ମୋର ଭାଜିକି ଖାଇବା ପାଇଁ ରଖିଛି। ଆଉ ଏଠି ଅଛି ରୁହିର ପରିବା। ଆଉ ଯେମିତି ଆଜ୍ ୟୁଜୁଆଲ୍ କହିଦେଇଛି, ଆମର ମାନେ ରୋଷେଇ ବେଳେ ସେ କୁଚିନାଟା ଚାଲେ, ଯାହାଦ୍ୱାରା କି ମୋତେ ମାନେ ଭଏସ୍ ଓଭର୍ ଦେବାକୁ ପଡ଼େ, କାରଣ ସେତେବେଳେ କଥା ହେଲେ କିଛି ଶୁଭେ ନାହିଁ। ଆଉ ତାପରେ ଏଇଠି ଆସିଗଲି, ତାପରେ ଏଇଠି ଆସିଗଲି। ଏଇଠି ହେଲା ରୁହିର କ୍ଷୀର ବି ରେଡ଼ି ହେଇଗଲାଣି। ଆଉ ତାର ଛତୁଆ ବି ମୁଁ ବତୁରେଇ ଦେବି। ତା ଭିତରେ ତା ହଜବେଣ୍ଡ ଏଠି, ତା ରୁହିର ପାପା ସେଠୁ କ'ଣ କରିଛନ୍ତି ନା, ସିଏ ବି ଏଠି ତରକାରୀ କରିଦେଇଛନ୍ତି, ଛୋଲେ ପନିର କରିଦେଇଛନ୍ତି। ଆଉ ଏଠି ଖାଇବା ପିଇବା ସବୁ କିଛି କିଛି ରେଡ଼ି ହେଇଗଲାଣି। ଆଉ ଏଠି ରୁହି ପାଇଁ ବି ତରକାରୀ କାଢ଼ି ନେଲି, କାରଣ ସିଏ କହିଲା ମୁଁ ଟିକେ ଖାଇବି ପନିର ତରକାରୀ ବୋଲି, ତାକୁ ବି ଖୋଇଦେବି। ଆଉ ଏମିତି ସବୁ କାମ। ସିଆଡ଼େ ମୁଁ ଠାକୁର ପୂଜା ବି ସାରି ସାରିଲିଣି। ଚାଲନ୍ତୁ ଯିବା। ମାମା, ଏଠି ରୁହି ପାଇଁ ତରକାରୀ ଆଣିଛି, ଆସ ଖାଇ ଖାଇ ପନିର ଟିକେ ଖୋଇଦେବା। ଗାଧୋଇ ପଡ଼ିବୁ ତାର ଲଗେଇ ଚାଲ। ଗୁଗଲୁ ଆସ। ଏବେ ସାଙ୍ଗମାନେ ସବୁ କାମ ସରିଲାଣି, ରୋଷେଇବାସ। ରୁହି ବି ଖାଇସାରିଲାଣି ଗାଧେଇକି ଆସିକି। ମୁଁ ଏବେ ଯାକେ ରେଡ଼ି ହେଇନି, 8:30 ହେଇଗଲାଣି। କ'ଣ ହେଉଛି ଠିକ୍ ନାହିଁ, ସ୍କୁଲ କେମିତି ଯିବା। ଦେଖେଇ ଦେଉଛି ବର୍ଷା କେମିତି ହେଉଛି। ଆପଣ ଦେଖାଉଥିବ କି ନାହିଁ, ପୁରା ବର୍ଷା କିନ୍ତୁ ପୁରା ଚାରିଆଡ଼େ ଘୋଟିକି ପୁରା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ଟାଇମ୍ ହେଇଗଲାଣି, ରେଡ଼ି ହେଇକି ରହିଥିବା, ଯଦି ବର୍ଷା ଛାଡ଼ିବ ଯିବା ଭାରି। ସାଙ୍ଗମାନେ, ଖିଆପିଆ ସବୁ ସରିଲା, ସବୁ କାମ ସରିଲାଣି। ଆଉ ଏଇଠି ରୁମ୍ ବି ରେଡ଼ି ହେଇସାରିଲାଣି। ଆଜି ସେ ଜୋତା ପିନ୍ଧିବନି, ସ୍ଲିପର୍ ପିନ୍ଧିକି ଯିବ। ମାମା ଆସ, ରେନକୋଟ୍ଟା ପିନ୍ଧିଦେବା ଆସ, ରେନକୋଟ୍ଟା ପିନ୍ଧିଦେବା ଆସ। ତ ଏଇଠି ମୁଁ ବି ରେଡ଼ି ହେଇଗଲିଣି। ଚାଲନ୍ତୁ, ମୁଁ ତାକୁ ଯାଉଛି ରେନକୋଟ୍ଟା ପିନ୍ଧେଇ ଦିଏ, ବ୍ୟାଗରେ ଅଛି। ନିଅ ନିଅ ମାମା, ପିନ୍ଧିଦିଅ, ଆସ। ନିଅ ନିଅ ନିଅ, ଯାଅନି ଯାଅନି, ପିନ୍ଧ ପିନ୍ଧ ପିନ୍ଧ। ମାମା, ଲେଟ୍ ହେଲାଣି ନା, ବର୍ଷା ଜୋର ଜୋର ହବ, ଆମେ ଆଉ ଯାଇପାରିବାନି। ଠିକରେ ହାତ ପୁରା। ତ ଏଇଠି ରୁହିକି ପିନ୍ଧେଇ ଦେଉଛି ରେନକୋଟ୍, ତାପରେ ଯିବା ଚାଲନ୍ତୁ ସ୍କୁଲ, କାରଣ ବର୍ଷା ଛାଡ଼ି ତ ଯାଇଛି, ବଟ୍ ଟିକେ ଝିପ୍ ଝିପ୍ ମାନେ ହାଲକା ହେଉଛି। ମାନେ ଆମେ ବଡ଼ ମଣିଷ ଯିଏ ଗଲେ ଚଳିବ, ବଟ୍ ରୁହି ଛୋଟ ପିଲାଟା ଓଦା ବୋଦା ହେଇଯିବ, ସେଥିପାଇଁ ତାକୁ ଟିକେ ପିନ୍ଧେଇ ଦେଉଛି, କାରଣ ବର୍ଷାରେ କିଛି ଭରସା ନାହିଁ। ସେ ତାର କେତେବେଳେ ଜୋର ହେଇଯିବ, ନହେଲେ ପୁଣି କେତେବେଳେ ବନ୍ଦ ହେଇଯାଉଛି, ଏଇଭଳିଆ ହେବ। ସେଥିପାଇଁ ମୁଁ ତାକୁ ପିନ୍ଧେଇକି ଏଠି ରେଡ଼ି କରିଦେଲି। ତାପରେ ଚାଲନ୍ତୁ ଯିବା ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ରେନକୋଟ୍ଟା ଗନ୍ଧ ହୁଏନି ମାମା, ସେଟା ଗୋଟେ ପ୍ଲାଷ୍ଟିକଟା ନା, ସେଟା ପ୍ଲାଷ୍ଟିକର ସ୍ମେଲଟା ହେଉଥିବ, ସେମିତି ଶୁଙ୍ଘନ୍ତିନି।
କହନ୍ତିନି ତମେ କାହିଁ ଶୁଙ୍ଘୁଛ ଜବରଦସ୍ତି? ଚାଲ। ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
Good morning.
କୁହ, ମୁଁ ରେଡ଼ି ହେଇଗଲିଣି। ଏବେ ରୁହି ରେଡ଼ି ହେଇସାରିଲାଣି। ନାଇଁ ମାମା, ଆଉ ନାଇଁ, ଲେଟ୍ ହେଲାଣି, ଲେଟ୍ ହେଲାଣି, ପଳେଇବା, ଯିବା। ବର୍ଷା ଟିକେ ଛାଡ଼ିଛି। ହଁ, ମୁଁ ଦେଖିଲି। ଚାଲ, ଚାଲନ୍ତୁ, ଏବେ ଯିବା, ସ୍କୁଲରେ ଯାଇକି ଦେଖାହେବା।
ୟାକୁ ଏକୁଳ ଆସିବା।
ଏଇଠି ଆମ ରାସ୍ତାରେ ବା ଗୋଟେ ଲାଇନ।
ଯା ଯା ଯା।
ମାରିବ କି କ'ଣ ଯଦି ନା।
ଯା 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 ଯା।
ଏ ଗାଡ଼ି ସହିତ ମାନେ ଏତେ ଇଏ। ଯା ଯା। ସିଏ ବି ଥିଲେ ଇଏ ହେବା ପାଇଁ। ଏଇ ଛାଡ଼ିଦିଅ, ଛାଡ଼ିଦିଅ, ଆମେ ଓହ୍ଲେଇ ପଡ଼ୁ। ଦେଖନ୍ତୁ କେମିତି ଡ୍ରେନ୍ ହେଇଛି, ମାନେ ମାଛ ଧରା ହବ ଏଇଠି। ଆଉ କାମ କରିବେନି, ଏଇ ଗୋଟେ ଧସି ଫସିକି ଯାହା ବନ୍ଦ ହେଇଯିବ। ଏମାନେ ନହେଲେ ଫାଡ଼ ଫାଡ଼ ଦେଇକି ଯଦି ଫୋପାଡ଼ି ଫିଙ୍ଗି ରାସ୍ତା ବନ୍ଦ କରିବେ କରିବେ, ନହେଲେ ଇଏ ଆଉ କିଛି ହବନି ଏ ରାସ୍ତାର।
ତ ଏଇଠି ଫାଇନାଲି ଚାଲିଲୁ ସ୍କୁଲ ଆମେ। ରାସ୍ତାର ଅବସ୍ଥା କ'ଣ ଦେଖନ୍ତୁ। ତାପରେ ଏଇଠି ଆସିକି ସ୍କୁଲରେ ପହଞ୍ଚିଗଲୁ। ସ୍କୁଲ ବି ଏମିତି ଏତେ ବର୍ଷା ଯେ ସକାଳୁ ହେଉଛି, ପିଲା ବି କେହି ଆସିନଥିଲେ, ବହୁତ କମ୍ ପିଲା ବି ଆସିଥିଲେ।
ରେନି ଡେ ହେଇଛି।
ଆଉ କେହି ହିଁ ଆସିନଥିଲେ, ଭାବି ନିଅନ୍ତୁ କେହି ଆସିନଥିଲେ। ଏଇ ଦୁଇ ତିନୋଟି ହିଁ ଛୁଆ, ଦୁଇ ଚାରୋଟି ଆସିଥିଲେ। ଆଉ ଏତେ ବର୍ଷାରେ ବି ସତ କଥା, ଛୋଟ ପିଲାଙ୍କୁ ଏତେ ଇଏ କରିକି ଆଣିନି। ଆଉ ତ ଏଇଠି ଆମ ପିଙ୍କି ଆଣ୍ଟି, ତାଙ୍କର ବି ଦେହ ଟିକେ ଭଲ ନାହିଁ।
ସାଙ୍ଗମାନେ, ସ୍କୁଲରୁ ଆସିକି ପହଞ୍ଚି ଗଲେଣି। ଆଉ ମୁଁ ଆସିଲା ବେଳେ ଆଉ ଦେଖେଇ ପାରିଲିନି, କାରଣ ବର୍ଷା କାଦୁଅ ଇଏ ହେଇଥିଲା, ଆଉ ସେଠୁ ପଳେଇ ଆସିଲି। ମୁଁ ଏବେ ଯାଉଛି ରୁହି ପାଇଁ ଖାଇବା ଇଏ କରିଦିଏ, କାରଣ ସେ ଶୋଇପଡ଼ିବ। ଆଉ ଚାଲନ୍ତୁ, ମୁଁ ତାକୁ ଖୋଇସାରେ, ତାପରେ କ'ଣ କ'ଣ ହେଉଛି ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ରୁହି ଖାଇସାରିଲାଣି। ଆଉ ଏଇଠି ତା ବାପାଙ୍କର ଗୋଟେ ପାର୍ସଲ ଆସିଛି। ମୁଁ ତ ଚିରି ତ ଦେଲି, କାରଣ ଇଏ ଟଣାଟଣି କଲା, ମୁଁ ଚିରି ଦେଲି। ବଟ୍ କ'ଣ ଆସିଛି? ମାମା ଟାଣିଲ, ଟାଣିଦିଅ, ଜରିଟାକୁ ଟାଣିଦେଲ। ଜୋତାଟା ଆସିଛି, କେଉଁଟା ଆସିଛି ମୁଁ ଆଉ ଜାଣିନି। ଏଇଟା ଦେଖିବା ତାଙ୍କର, ଏଇଟା ତାଙ୍କର ଡକ୍ଟର ସୁଜ୍। ଏଇଟା କେମିତି ଖୋଲିବ? ରୁହ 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 ମାମା, ଖୋଳ ଖୋଳ ଚିରନି। ଓହୋ, ଏଇପଟେ କ'ଣ ତାଙ୍କର ଅଛି? ରୁହ। ଓହୋ, ଏଇ ଟାଇପ୍ର ଅଛି। ଏଇଟା ପୁରା ସଫ୍ଟ ଅଛି। ପାପା ଆସିଲେ ଦେଖିଲେ ପିନ୍ଧିକି, ତାପରେ ଯାଇକି ଜାଣିବେ ଯେ ତାଙ୍କର ଗୋଡ଼କୁ ହେଉଛି କି ନାହିଁ। ୱାଓ, ବଢ଼ିଆ ଚାବି ରିଙ୍ଗ ଦେଇଛି। ରୁହ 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 ମାମା, କିଛି କାଢ଼ନି। ପାପା ଦେଖି ପିନ୍ଧିକି ଦେଖି ସାରିବେ। ରିଟର୍ନ ଫିଟର୍ନ ଯଦି ଥିବ, ଫେର ରିଟର୍ନ କରିବାକୁ ପଡ଼ିବ ନା। ନାଇଁ ନାଇଁ ନାଇଁ, ତମେ ନା କିଛି ଇଏ କଢ଼ନି, କାଢ଼ନି। ଏଇଟା ପାପା ରଖିଛନ୍ତି ନା, ଏଇଟା ତାଙ୍କ ଗୋଡ଼କୁ ଫେର ହବ କି ନାହିଁ ପାପା ଆସିଲେ ଦେଖିବେ। ପାପା, ହଁ, ପାପା ଆସନ୍ତୁ, ଦେଖିବେ। ଦେଖିଲେ ଯାଇକି ଜଣା ପଡ଼ିବ ଯେ ଏଇଟା ଠିକ୍ ସାଇଜ୍ ହେଉଛି କି ନାହିଁ। ଭଲ ତ ଲାଗୁଛି, ବଟ୍ କ'ଣ ହେଇଥିବ ଛାଡ଼ନ୍ତୁ, ଆସନ୍ତୁ ସେ ଲଞ୍ଚ ଆୱାରରେ ଆସିଲେ ଦେଖିବେ। ଏଇଟା ରଖିଦେବା। ମାମା ଦିଅ, ମାମା, ସେଗୁଡ଼ା କିଛି କାଢ଼ନା ଧନ। ଯାହା ଯାହା ପଶିଛି, ହଁ, ଯାହା ଯାହା ପଶିଛି ଥାଉ। ସେଟା ନ ହବ ଯଦି ଆମେ ରିଟର୍ନ କରିବା ନା। ଚାଲ, ଏଇଟା ଥାଉ, ଖାଲି ମୁଁ ଚେକ୍ କରିଦେଉଥିଲି। ହଁ।
ବାପା ଦେଖିବ ଆସିକି।
ହଁ।
ଚପଲ ପିନ୍ଧିବ।
ପାପା ଦେଖିବେ, ହଁ। ହଉ।
ଆଉ ଦେଖିବେ।
ହଁ, ଚାଲ।
ହଉଛନ୍ତି।
ହଉ ଚାଲ, ତମେ ଯାଅ ଶୋଇପଡ଼ିବ, ଯାଅ, 2ଟା ହେଲାଣି। ମାନେ ଏବେ ଆସିକି ହେଲାଣି 5:30। ଆଉ ସରି, ମାନେ କ'ଣ କହିଲେ, ଖାଇ ପିଇ ଦେଇକି ରୁହିକି ଖୋଇସାରିକି ମୁଁ ବି ଶୋଇପଡ଼ିଥିଲି। ଆଉ ତା ପାପା ଆସିକି ସିଏ ବି ଖାଇକି ସିଏ ରେଷ୍ଟ ନେଇକି ସେ ପଳେଇଲେଣି। ଆଉ ମୁଁ ଏକାଥରକେ ଏଇନା ଆସିଲି, ଆଉ କୌଣସି କାମ ବି କିଛି କରିନି। ବାସନ ଫାସନ ସବୁ ପଡ଼ିଛି। ଚାଲନ୍ତୁ ଯିବା, ରୁହି ବି ଶୋଇଛି। ମୁଁ ଯାଏ ଟିକେ ମଜାମଜି କରିଦିଏ, କାରଣ ସନ୍ଧ୍ୟା ହେଇଯିବ ଏଇନା, ଆଉ ମୋତେ ବି ସନ୍ଧ୍ୟା ଦେବାର ଅଛି। ଆଉ ଚାଲନ୍ତୁ ଆଗେ ସବୁ ମଜାମଜି କରିକି ସାରିଦିଏ କାମ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଦ୍ୱିପହରେ ଖିଆପିଆ ସାରିକି ଏମିତି ପରେ ବାସନ ଫାସନ ପୁରା ମେଞ୍ଚେ ପୁରା ଗଦା କରିଦେଇଥିଲି। ମାନେ ଏତେ ଇଏ ଲାଗିଲା, ଟାୟାର୍ଡ଼ ଲାଗିଲା। ମାନେ ଏଇ ପାଗଟା ବି ଯେମିତି ହେଇଛି ନା, ଆପଣମାନଙ୍କୁ ସେମିତି ଲାଗୁଛି କି ନାହିଁ କହିବେ। ମାନେ ଖାଇସାରିଲା ପରେ ମାନେ ଟିକେ ଲାଗୁଛି ଏମିତି ଶୋଇପଡ଼ିବାକୁ, ନିଦ ନିଦ ଲାଗୁଛି। ତାପରେ ଆସିଲା ବେଳକୁ ଦେଖିଲା ବେଳକୁ ପୁରା ପାହାଡ଼ ଭଳିଆ ଗୋଟେ ବାସନ ପୁରା ମେଞ୍ଚେ ଗଦା ହେଇଛି। ଆଉ ଚାଲନ୍ତୁ, ମୁଁ ଏଇଠି ବି ତାକୁ ସଫାସୁତୁରା କରିକି ରଖିଦିଏ। ତାପରେ ରାତିକି ଆଉ କ'ଣ ହେବ ଯଦି ହେବ ରୋଷେଇ, କାରଣ କ'ଣ ହେବ କହିହେଉନି।
ସେଟା ରାତି କଥା ରାତିରେ ଦେଖିବା କ'ଣ କିଛି ହେଉଛି କି ନାହିଁ। ଯଦି ହେଲା ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ନହେଲେ ମୁଁ ଏଇଠି ମୁଁ ବ୍ଲଗ୍ ବି ଏଣ୍ଡ କରିଦେଉଛି। ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଟିକେ ଚ୍ୟାନେଲକୁ ଟିକେ ଗ୍ରୋ ହେବା ପାଇଁ ଟିକେ ଇଏ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୋ ଚ୍ୟାନେଲ୍ ବି ଟିକେ ଗ୍ରୋ ହେଇଯିବ। ଆଉ ଏତିକି କହିକି ମୁଁ ବି ରଖୁଛି। ଆଉ ଚାଲନ୍ତୁ, ମୁଁ ବି ମୋର ଘରର କାମ ସବୁ କରିଦିଏ, କାରଣ ମାନେ ଟିକେ ଅନ୍ଧାର ହେଇ ଆସିଲାଣି, ବର୍ଷା ବି ପକାଉଛି। ତା ସହିତ ମୋତେ ରେଡ଼ି ମାନେ ଏଇ ଯେଉଁ ସବୁ କାମ ସାରିକି ଫେର ସନ୍ଧ୍ୟା ଦେଇକି ଫେର ରୁହିକି ଟିକେ ଖୋଇଦେବାର ଅଛି, କାରଣ ସେ ବି ଶୋଇ ପଡ଼ିଛି ଆସିକି। ଏଇଭଳିଆ କାମ। ଚାଲନ୍ତୁ, ମୁଁ ମୋର ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେଉଛି, ରହୁଛି। ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ବି ରୁହନ୍ତୁ। ଆଉ ମୁଁ ବି ତ ଅଛି ଭଲରେ, ଚାଲିଛି ଡେଲି ରୁଟିନ୍ ଯାହା ଯେମିତି ଇଏ ଚାଲିଛି, ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଆଉ ଏଇଠି ମୁଁ ରହିଲି, ଚାଲନ୍ତୁ।